ସିଏମ୍ କିଷାନ ଯୋଜନା। ବିଧାନସଭାରେ କୃଷିମନ୍ତ୍ରୀ କେବି ସିଂଦେଓ ଉତ୍ତର ରଖିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ମିଳିବ। ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ କେମିତି ରହିବ, କ'ଣ ରହିବ କ୍ରାଇଟେରିଆ, ତାହା ମଧ୍ୟ ବିସ୍ତୃତ ଭାବରେ ମନ୍ତ୍ରୀ ମଧ୍ୟ କହିଛନ୍ତି। କେମିତି ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ ଏବଂ ଯୋଗ୍ୟତା ଥାଇ ପିଏମ୍ କିଷାନରୁ ବାଦ ପଡ଼ିଲେ ସାମିଲ ହେବେ। ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ବିଧାନସଭାରେ କୃଷିମନ୍ତ୍ରୀ କେବି ସିଂଦେଓ ଉତ୍ତର ରଖିଛନ୍ତି, ସିଏମ୍ କିଷାନରେ ବର୍ଷକୁ ମିଳିବ 4000 ଟଙ୍କା। ଆପଣ ଜାଣନ୍ତି, ପୂର୍ବ ସରକାର ସମୟରେ ଯେତେବେଳେ କାଳିଆ ଯୋଜନା ଥିଲା, ଯାହାର ନାମକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଆପଣ ଜାଣନ୍ତି ବଜେଟରେ ମଧ୍ୟ 1900 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଥିଲା ଏବଂ କାଳିଆ ଯୋଜନାରେ ଯେଉଁଭଳି ଭାବରେ 4000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉଥିଲା, ତ ଏଥିରେ ମଧ୍ୟ ଦେଖିବା କି 4000 ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଚାଷୀମାନେ ମଧ୍ୟ ଉପକୃତ ହେବେ। ଯାହା ମଧ୍ୟ ବିଧାନସଭାରେ ଆଜି କୃଷିମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବେ। ଚାଷୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ, ପ୍ରଶ୍ନ ଥିବ, କେମିତି ଆମେ ସିଏମ୍ କିଷାନର ସୁଫଳ ପାଇପାରିବୁ? ତ ନିଶ୍ଚିତ ଭାବରେ ରାଜ୍ୟରେ ଯେତେବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ। ମହେଶ ଆସନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ମହେଶ, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଖୁସିର ଖବର, ଯାହାକୁ ଚାଷୀମାନଙ୍କର ଅପେକ୍ଷା ଥିଲା ଆମେ ବୋଲି ଆମେ କହିପାରିବା। ସିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କ୍ରାଇଟେରିଆ କ'ଣ ରହିବ, ବିସ୍ତୃତ ଭାବରେ କୃଷିମନ୍ତ୍ରୀ କ'ଣ କହିଛନ୍ତି ଗୃହରେ?
ଦେଖନ୍ତୁ, ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଯୋଉ ସୂଚନା ଯାହା ମିଳୁଛି ଯେ ନୂଆଖାଇରେ ଏଇ ଯୋଉ ସିଏମ୍ କିଷାନ ଯୋଜନା ନେଇକି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅର୍ଥାତ୍ ନୂଆଖାଇ ଠାରୁ ହିଁ ସିଏମ୍ କିଷାନ ରେ ଯୋଉ ସିଏମ୍ କିଷାନ କାଳିଆ ଯୋଜନାର ନାଁ ବଦଳିକି ସିଏମ୍ କିଷାନ ଯୋଜନା ହେବା ନେଇକି ଯୋଉ କଥା ବଜେଟରେ କୁହାଯାଇଛି ଏବଂ ନୂଆଖାଇ ଠାରୁ ହିଁ କାର୍ଯ୍ୟକାରୀ ହେବ ଏବଂ ନୂଆଖାଇଠୁ ଡିବିଟି ଜରିଆରେ ଏଇ ଯୋଉ ସିଏମ୍ କିଷାନର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଏ ନେଇକି ଆଜି ଯିଏ ଥିଲେ ଯେ ମାନସ ଦତ୍ତ, ଯିଏ ବିଜେପିର ବିଧାୟକ, ତାଙ୍କର ଏକ ପ୍ରଶ୍ନ, ତାଙ୍କର ଏକ ଅନଷ୍ଟାର କ୍ୱେଶ୍ଚିନ୍, ଅଣତାରକା ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ବିଭାଗର ସଶକ୍ତିକରଣ ମନ୍ତ୍ରୀ। ଏବଂ ଯୋଉ କଥା କୁହାଯାଉଛି ଯେ ଏବଂ ପ୍ରଶ୍ନ ଥିଲା ମାନସ ଦତ୍ତଙ୍କର ଏବଂ କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀଙ୍କୁ ଯେ ଏଇ ଯୋଉ ସିଏମ୍ କିଷାନ ଯୋଜନାର ଗାଇଡଲାଇନ କଣ ଅଛି ଏବଂ ଭୂମିହୀନ ଚାଷୀ ଏବଂ ନୂତନ ପଞ୍ଜୀକରଣ କେମିତି ହେବେ ଏବଂ କେତେ ଟଙ୍କା ଏହାର ସହାୟତା ପାଇବେ। ଏବଂ ଏଇ ଜାଗାରେ ବିଭାଗୀୟ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉତ୍ତରରେ କହିଛନ୍ତି ଯେ କୃଷକଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହେବାକୁ ଥିବା ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଲାଭବାନ ହୋଇପାରିବେ ଏବଂ ଏହି ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ସହାୟତା ରାଶି ଦିଆଯିବ। ଏବଂ ସେହିଭଳି ପ୍ରତ୍ୟେକ ଯୋଉ ଭୂମିହୀନ ପରିବାର ଯୋଉମାନେ ରହିଛନ୍ତି, ସମୁଦାୟ ତିନୋଟି କିସ୍ତିରେ ସେମାନଙ୍କୁ 12,500 ଟଙ୍କା ପ୍ରଦାନ କରାଯିବା ନେଇକି ବ୍ୟବସ୍ଥା ଅଛି। ଏବଂ ନୂତନ ଭାବରେ ଯୋଉମାନେ ପଞ୍ଜୀକୃତ ହେବେ, ସେଥିପାଇଁ ଚାଷୀମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏବଂ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ କଥା ସେ ପଚାରିଛନ୍ତି, ପିଏମ୍ କିଷାନ ଯୋଜନାରେ ବାଲେଶ୍ୱର ଜିଲ୍ଲାରେ କେତେ ହିତାଧିକାରୀ ପାଇଛନ୍ତି, ସେ ତାର ସଂଖ୍ୟା ଦେଇଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ଯୋଉ ସିଏମ୍ କିଷାନକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା, ଅର୍ଥାତ୍ କେବେଠୁ ଲାଗୁ ହେବ ଏବଂ କଣ ଥିବ, ୟା ଭିତରେ କିନ୍ତୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ କାଳିଆ ଯୋଜନା ଯୋଉ ପୂର୍ବ ସରକାର ବା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିବା କାଳିଆ ଯୋଜନାର ନାମ ପରିବର୍ତ୍ତନ ହେଇଛି, ଅର୍ଥାତ୍
ନିଶ୍ଚିତ ଭାବରେ ସିଏମ୍ କିଷାନରେ ବର୍ଷକୁ 4000 ଟଙ୍କା ମିଳିବ ଏବଂ ଚାଷୀମାନଙ୍କ ପାଇଁ କହିପାରିବା ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି ସରକାର, ଯାହାକୁ ନେଇକି ଚାଷୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଏଥର ବଜେଟରେ ମଧ୍ୟ ସରକାର 1900 କୋଟିର ବ୍ୟୟବରାଦ ମଧ୍ୟ କରିଛନ୍ତି ଏବଂ କେମିତି ଆବେଦନ କରାଯିବ ତାହା ମଧ୍ୟ କୃଷିମନ୍ତ୍ରୀ ଗୃହରେ ବିସ୍ତୃତ ଭାବରେ କହିଛନ୍ତି। ମହେଶ, ଖବର ଉପରେ ଆପଣ ନଜର ରଖନ୍ତୁ।